ଏବେ ଯିବା ରାଶି ବଳୟର ଷଷ୍ଠ ରାଶି। ଷଷ୍ଠ ରାଶି କନ୍ୟା ରାଶି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ଅନ୍ତିମ 3 ଚରଣ, ହସ୍ତା ନକ୍ଷତ୍ରର ସମ୍ପୂର୍ଣ୍ଣ 4 ଚରଣ ଏବଂ ଚିତ୍ରା ନକ୍ଷତ୍ରର ଅଧା ଚରଣ ମିଶିଗଲା ପରେ ହୁଏ 9 ଚରଣ। ଇଏ ହେଲା କନ୍ୟା ରାଶିର ବଳୟ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ବହୁତ ଶୁଭ ଫଳ ପ୍ରାପ୍ତି କରିବେ। ଦେହ ମନ ଭଲ ରହିବା ସହିତ ଆୟରେ ଉନ୍ନତି ମଧ୍ୟ ହେବ। କର୍ମଜୀବୀମାନେ ଉତ୍ସାହିତ ହେବା ସହ ଦୃଢ଼ ପଦକ୍ଷେପ ନେଇ କାର୍ଯ୍ୟ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ରହିବ। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ପ୍ରତିଯୋଗୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ମଧ୍ୟ ରହିଛି। ଯେଉଁମାନେ କୃଷକ ବନ୍ଧୁ, କୃଷି କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ବ୍ୟବସାୟୀମାନେ ଲାଭବାନ ହେବେ ନିଶ୍ଚିତ ଭାବରେ, କିନ୍ତୁ ମାନସିକ ରୂପରେ ଦୁଃଖୀ ରହିବେ। ମହିଳାମାନେ ନିଜ କାର୍ଯ୍ୟକୁ ତତ୍ପରତାର ସହିତ ସମ୍ପାଦିତ କରିବେ। ଏହି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିନ ପ୍ରାତଃ ସ୍ମରଣୀୟ ଗଣେଶ ସ୍ତୋତ୍ର ଓମ୍ ପ୍ରଣମ୍ୟ ଶିରସା ଦେବಂ ଗୌରୀପୁତ୍ରಂ ବିନାୟକମ୍, ଏହି ଶ୍ଲୋକକୁ, ପ୍ରାତଃ ସ୍ମରଣୀୟ ଗଣେଶ ସ୍ତୋତ୍ରକୁ ଗୋଟିଏ ଥର ପଢ଼ି ନିଜ କାର୍ଯ୍ୟରେ ଅଗ୍ରସର ହୁଅନ୍ତୁ। ଦେଖିବେ ଆପଣଙ୍କର ସମୟ ଭଲରେ ଚାଲିବ।